ଶ୍ରୀମନ୍ଦିର ରତ୍ନଭଣ୍ଡାର ଅଳଙ୍କାର ତାଲିକା ପ୍ରସ୍ତୁତି ତଦାରଖ ନେଇ ବୈଠକରେ ଆଲୋଚନା। 1978 ମସିହାର ରତ୍ନଭଣ୍ଡାର ତାଲିକାକୁ ତର୍ଜମା କରାଯାଇ ବର୍ତ୍ତମାନ ଏହାକୁ ତଦାରଖ କରାଯିବ ବୋଲି କହିଛନ୍ତି କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତ। ପୁରୁଣା ତାଲିକାରେ ଥିବା ଅଳଙ୍କାରକୁ ପ୍ରଥମେ ତଦାରଖ କରିବା ପରେ 1978 ମସିହା ପରେ ରହିଥିବା ଅଳଙ୍କାରର ତନଖି କରାଯିବ। ରତ୍ନଭଣ୍ଡାର ମଧ୍ୟରେ ତଦାରଖ କାର୍ଯ୍ୟରେ ବୈଷୟିକ ସହାୟତା ନେବାକୁ ମଧ୍ୟ ପରାମର୍ଶ ଚାଲିଛି। କ୍ୟାମେରା ମାଧ୍ୟମରେ ଅଳଙ୍କାରର ଅନୁଧ୍ୟାନ କରିବାକୁ ବିଚାର କରୁଛି କମିଟି। ଏହା ସମୟ ସାପେକ୍ଷ ଥିବାରୁ ରଥଯାତ୍ରା ସମୟରେ ରତ୍ନଭଣ୍ଡାର ଅଳଙ୍କାର ଅନୁଧ୍ୟାନ କରାଯାଇପାରେ ବୋଲି କହିଛନ୍ତି ଜଷ୍ଟିସ୍ ଅରିଜିତ ପଶାୟତ। ରତ୍ନଭଣ୍ଡାର ଅଳଙ୍କାର ତାଲିକା ପ୍ରସ୍ତୁତି ତଦାରଖ କମିଟିର ପ୍ରଥମ ବୈଠକ ଆଜି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ବସିଥିଲା। ସୁପ୍ରିମକୋର୍ଟଙ୍କ ପୂର୍ବତନ ବିଚାରପତି ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଥିଲା। ଶେଷ ଥର ପାଇଁ 1978ରେ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ରତ୍ନ ଅଳଙ୍କାର ଗଣତି ହୋଇଥିଲା।
ଆଜି ଆମର ଡିସ୍କସନ୍ ହେଲା ଯେ 78 ମସିହା ଲିଷ୍ଟ, ତାର ଫର୍ଦର ଷ୍ଟେପ୍ସ ଆଉ ଗଣତି କରିବା ପାଇଁକି ଭିତରକୁ ଯିବା ପାଇଁକି କେଉଁ ଟାଇମ୍ରେ ଯିବା ସୁବିଧା ହେବ। ତା କରୁଛୁ ଯେ 78 ମସିହା ରିପୋର୍ଟ ପାଇଲା ପରେ ଆଉ ଗୋଟେ ଟେକ୍ନୋଲୋଜିକାଲି ଯେ କ୍ୟାମେରା ଦ୍ୱାରା, ଯେମିତି ଆପଣମାନେ ସେଠୁ କ୍ୟାମେରା ଦେଖେଇକିରି ଏଠି ଦେଖିପାରୁଛନ୍ତି, ସେମିତି ଯଦି କିଛି ଷ୍ଟଡି କରାଯାଇପାରିବ, ଏସବୁ ବିଷୟରେ ପ୍ରାରମ୍ଭିକ ଆଲୋଚନା ଆଜି ହେଇଛି।
ଆମ ପକ୍ଷରୁ ଖାଲି ଦେଖାଇଥିଲା ଯେ କନଜରଭେସନର କଣ୍ଡିସନ ଏସ୍ଏସ୍ ଯଦ୍ୱାରା ଏସ୍ଏସ୍ କରାଯିବ, କ'ଣ ସେଫ୍ଟି ସିକ୍ୟୁରିଟି ହେଇପାରିବ ନାହିଁ, ସେଇଟା ହିଁ ଥିଲା ମୁଖ୍ୟ ପ୍ରସଙ୍ଗ। ଆଉ ଗୋଟେ ମଧ୍ୟ ମିଟିଂ, ବହୁତ ସର୍ଟଲି ମିଟିଂ କରାଯିବ ଯେ କେମିତି ପ୍ରୋସେସରେ ଆମେ କେମିତି ସମୟରେ କରିପାରିବୁ। ବହୁତ ସର୍ଟଲି ସେମାନେ ମିଟିଂ କରିବା ପାଇଁ ଆଜି ଡିସାଇଡ୍ କରାହେଇଛି, ତ ଯେଉଁଟାକି ଆମର ଯେଉଁ ପେପର ୱାର୍କ ଯାହା କିଛି ଇନିସିଏଟିଭ୍ କରାଯିବ ଆଉ କନଜରଭେସନ ଇସ୍ୟୁ ଯେଉଁଟା ଅଛି ସେଟାକୁ ଆମେ ଟେକଅପ୍ କରିବୁ।